ବହୁତ ଜଣଙ୍କୁ ଦେଖିଛି, ଟିକେ ତାଙ୍କର ଦାନ୍ତ ବିନ୍ଧା ହେଲା, ନହେଲେ ଗୋଟେ ବ୍ୟାଡ଼ ସ୍ମେଲ୍ ଆସିଲା ପାଟିରୁ, ସେମାନେ କ'ଣ କରନ୍ତି, ଯାଆନ୍ତି ମାଉଥ ୱାଶ୍ ଧରିକି ପଳେଇ ଆସନ୍ତି। ଏଇଟା ଡକ୍ଟରଙ୍କୁ ପଚାରିକି ୟୁଜ୍ କରିବା କଥା ନା ଯାହା ବି ଆଭେଲେବଲ୍ ଅଛି ଆମେ ଧରିକି ନେଇକି ପଳେଇ ଆସିବା?
ନାଇଁ, ଡେଫିନେଟଲି ଆପଣ ଡକ୍ଟରକୁ ୟୁଜ୍ କରିକି କରିବେ। କାହିଁକି ରିଜନ୍ କ'ଣ ହେଉଛି, ବହୁତ ପ୍ରକାର ମାଉଥୱାଶ୍ ଅଛି। ତ ସେନ୍ସିଟିଭିଟି ପାଇଁକା ଆପଣଙ୍କର ମାଉଥୱାଶ୍ ଅଛି, ମାଢ଼ି ରୋଗ ପାଇଁ ମାଉଥୱାଶ୍ ଅଛି, ଆଉ କ୍ଲିନଜିଂ ଏଫିସିଏନ୍ସିକୁ ବଢ଼େଇବା ପାଇଁ ମାଉଥୱାଶ୍ ଅଛି। ତ ରାଣ୍ଡମଲି ଆପଣ ଯେବେ ଫାର୍ମାସିଷ୍ଟକୁ ମାଗିବେ, ତ ସେ ଆପଣଙ୍କୁ ରାଣ୍ଡମଲି ତା ପାଖରେ ଯାହା ଆଭେଲେବଲ୍ ଥିବ ସେଇଟା ଦେଇଦେବ। ତ ସେଇ କେସ୍ରେ ଆପଣଙ୍କର କାମଟା ଯେଉଁ ଜିନିଷ ପାଇଁ ଯାଇଥିବେ ସେଇଟା। ଆଉ ସେକେଣ୍ଡ ଜିନିଷ ହେଉଛି କି ଯେଉଁ ଲୋକ କହନ୍ତି କି ଖରାପ ଓଡର, ମାନେ ବ୍ୟାଡ଼ ସ୍ମେଲ୍ ପାଇଁକା। ଆଉ ବ୍ୟାଡ଼ ସ୍ମେଲ୍ର ବହୁତ କାରଣ ଥାଏ। ଖାଇବା ଟାଇମ୍ଟା ମ୍ୟାକ୍ସିମମ୍ ଆଜିକାଲି ଯେଉଁ ମଡ଼ର୍ଣ୍ଣ ଏଜ୍ରେ ମୁଁ ଦେଖୁଛି, ଖାଇବା ଟାଇମ୍ ଲୋକଙ୍କର ଡେଫିନେଟଲି ଏପଟ ସେପଟ ହେଉଛି, ବିଜି ଲାଇଫଷ୍ଟାଇଲ୍ ହେଇଗଲାନି। ଆଜ୍ ଏ ରିଜଲ୍ଟ ଆପଣଙ୍କର ଗୋଟେ ଗ୍ୟାଷ୍ଟ୍ରିକ୍ ରିଫ୍ଲେକ୍ସ ଡିସଅର୍ଡ଼ର ହେଉଛି, ଯେଉଁଟା ଆପଣଙ୍କ ବାଇଲଟା ରିଫ୍ଲେକ୍ସଲି ଉପରକୁ ଆସେ। ଆଜ୍ ଏ ରିଜଲ୍ଟ ଲୋକଙ୍କର ଦାନ୍ତରେ କିଛି ଇସ୍ୟୁ ନଥିବ, କିନ୍ତୁ ପାଟି ସ୍ମେଲ୍ ହେଉଥିବ। ତ ସେଇ କେସ୍ରେ ଆପଣଙ୍କ ଲାଇଫଷ୍ଟାଇଲ୍ କରେକ୍ସନ୍ ଦରକାର, ଦାନ୍ତର ଟ୍ରିଟମେଣ୍ଟ ଦରକାର ହିଁ ନାହିଁ। ଅନନେସେସରଲି ମାଉଥୱାଶ୍ ନେଇକି ଆପଣ କୁଳି କଲେ ବି କିଛି ଲାଭ ହେବନି। ତ ସବୁ ପ୍ରୋବ୍ଲେମକୁ ଡାଇଗ୍ନୋଜ୍ କରିବା ଦରକାର, ସେଥିପାଇଁ ଡକ୍ଟରକୁ ଦେଖେଇକି ହିଁ ପ୍ରେସକ୍ରିପସନ୍ସ ନେବା ଦରକାର।